ସୋ ଏବେ ମୋତେ ବହୁତ ପିଲାଙ୍କର ମେସେଜ୍ ଆସୁଛି କି 24 ଅକ୍ଟୋବରର ଯେଉଁ ପିଲାମାନଙ୍କର ଏକ୍ଜାମ୍ ଥିଲା, RI exam ଥିଲା, NTPC tyre 2ର ସବୁ ପିଲାଙ୍କୁ ଗୋଟେ ଜାଗାରେ ହିଁ ସେ ପିଲାମାନଙ୍କୁ ସେଠି ପକାଇ ଦିଆଯାଇଥିଲା, ଯେଉଁଥିପାଇଁ କି ପିଲାମାନେ ବହୁତ ହାଇ ସ୍କୋର ରଖିକି ବି ପ୍ରପରଲି ର୍ୟାଙ୍କରେ ଆସିପାରିନାହାନ୍ତି, ମାନେ ତାଙ୍କର ସିଲେକ୍ସନ୍ ହିଁ ହେଇନି ଯଦି ଆମେ ସ୍କୋରକୁ ଦେଖିବା। ତ ଏଇ ପିଲାମାନଙ୍କର ଯେଉଁମାନେ ମୋ ପାଖରେ ଏବେ ସାତ ଆଠ ଜଣ ପିଲାମାନେ ଅଛନ୍ତି, ପିଲାମାନେ ମୋତେ କହୁଥିଲେ କି ସାର୍, ଯେଉଁ ପିଲାମାନେ ଏଇ ଦିନ ପଢ଼ିଥିଲେ, ଫାଷ୍ଟ ଅଫ୍ ଅଲ୍ ତ ଟାୟାର 2 ପିଲାମାନଙ୍କୁ ଗୋଟେ ଦିନ ପକାଇ ଦିଆଗଲା, 80+ ସ୍କୋର ରଖିକି ବି ବହୁତ ପିଲାଙ୍କର ସିଲେକ୍ସନ୍ ହେଇନି। ଯେହେତୁ କିଛି ଗୋଟେ କ୍ଲାରିଟି ନାହିଁ ଏଇ ଜିନିଷକୁ ନେଇକି କି ଏବେ କେମିତି କଟଅଫ୍ ବାହାରିଛି, କେଉଁ ବେସିସ୍ରେ ସିଲେକ୍ସନ୍ ହେଇଛି, କେତେ ନର୍ମାଲାଇଜ୍ ସ୍କୋର ହେଇଛି, କିଛି କାହା ପାଖରେ କ୍ଲାରିଟି ନାହିଁ। ତେଣୁ ମୁଁ ଗୋଟେ ରିକ୍ୱେଷ୍ଟ କରିପାରିବି, ମୁଁ ଗୋଟେ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରୁଛି, 8599848814। ମୋତେ ଆପଣମାନେ 24th October ଯେଉଁ ପିଲାମାନେ ଅଛନ୍ତି, ଆପଣମାନେ ଗୋଟେ ମୋତେ ମେସେଜ ଡ୍ରପ୍ କରନ୍ତୁ କି ସାର୍, ମୁଁ ଏଇ ଦିନ ମୋର ଏଇଟା ଏକ୍ଜାମ୍ ଥିଲା, ମୋର ଏତିକି ସ୍କୋର ରହୁଥିଲା, ମୋର କ୍ୱାଲିଫାଏ ମୁଁ କରିପାରି ନାହିଁ। ଆମର ଏବେ ଗୋଟେ ହିଁ ଅପେକ୍ଷା ରହିବ କି ଆପଣମାନଙ୍କର କେତେ ସ୍କୋର କମେଇ ଦିଆଗଲା। ଯଦି ଗୋଟେ ଦିନ ଏତେ ପିଲାଙ୍କର ଥିଲା ଆଉ ଏତେ ଭଲ, ଅବଭିୟସଲି ଯେତେବେଳେ ଟାୟାର 2 ପିଲାମାନେ ଯାଉଛନ୍ତି, ଗୋଟେ ବେଟର ଷ୍ଟାଣ୍ଡାର୍ଡ ସହିତ ଯାଉଛନ୍ତି। ଯଦି ସେ ସ୍କୋର ଭଲ ରଖିଛନ୍ତି, ସେଇ ବେସିସ୍ରେ ସେଇ ସିଫ୍ଟର ପିଲାମାନଙ୍କର ଯଦି ନମ୍ବର କମିଛି, କେମିତି ଆଉ କେତେ କମିଛି? ଦେଖନ୍ତୁ, ମୁଁ ଏଠି କହୁନି କି ଯେଉଁମାନେ ପାଇଛନ୍ତି ତାଙ୍କର ରେଜଲ୍ଟ ସାଙ୍ଗରେ କିଛି ଇମ୍ପାକ୍ଟ ପକାଇବା କଥା ମୁଁ କହୁନି, ଯେଉଁମାନେ ପାଇନାହାନ୍ତି ତାଙ୍କ ପାଇଁ ଲଢ଼ିବା କଥା କହୁନି। ମୁଁ ଖାଲି କହୁଛି କି ଏଇ ଯେଉଁ ପିଲାମାନେ ଗୋଟେ ସିଫ୍ଟରେ ପଢ଼ିଥିଲେ, ଏତେ ସ୍କୋର ରଖିଲା ପରେ ବି ତାଙ୍କର କାହିଁକି ଏକ୍ଜାମ୍ ଏଇ ଟାଇପ୍ର ଫାଇନାଲ ରେଜଲ୍ଟ ଆସିଲା? ମୁଁ ସେଇଥିପାଇଁ କେବଳ ସେମାନଙ୍କ ସାଙ୍ଗରେ ମାନେ କଥା ହେବାକୁ ଚାହୁଁଛି କି ତାଙ୍କର ଅସୁବିଧା କ'ଣ ହେଇଛି। ମୋତେ ଆପଣମାନେ ମୁଁ ଯେଉଁ ନମ୍ବର କହିଲି, ଆପଣ ହ୍ୱାଟ୍ସଆପ୍ କରନ୍ତୁ। ଏଟା ନୁହେଁ ଏମିତି କି ଆମେ ୟାକୁ ନେଇକି ଏବେ ସାଙ୍ଗେ ସାଙ୍ଗେ କିଛି ଜିନିଷ ହେଇପାରିବ। ସମୟ ଆମେ ଟ୍ରାନ୍ସ ଦେଖିବା କି ବୋର୍ଡ ତରଫରୁ ନର୍ମାଲାଇଜେସନକୁ ନେଇକି କ'ଣ ଆସିଛି। ଆପଣ ମେସେଜ କରନ୍ତୁ, ଆଗକୁ କ'ଣ କେମିତି ଆମେ କଥାବାର୍ତ୍ତା ହେବା କି ଦେଖିବା ଜିନିଷଟା ହେଇଛି କ'ଣ। ଏଇଟା ରହିବ କଥା। ଏଇଟା ଗୋଟେ ସେନ୍ସିଟିଭ ଜିନିଷ, କାହିଁକିନା ଏଇ ପ୍ରୋସେସ୍ ଦେଢ଼ ବର୍ଷ ହେଲାଣି ଚାଲିଛି। ତ ଏ ଦେଢ଼ ବର୍ଷ ଭିତରେ ଯଦିଓ 15,000 ପିଲାଙ୍କର ରେଜଲ୍ଟ ଏଠି ବାହାରିଛି, ତାମାନେ ଗୋଟେ କ୍ରାଇଟେରିଆ ବେସିସ୍ରେ ବାହାରିଥିବ। ଯଦି କ୍ରାଇଟେରିଆ ବେସିସ୍ରେ ବାହାରିଛି, ତାହେଲେ କାହିଁକି OSSSC criteria ଆପଣଙ୍କର ଏଠି ପ୍ରୋଭାଇଡ କଲେ ନାହିଁ? ଏଇଟା ହିଁ ରହିବ ଆମର ପ୍ରଶ୍ନ। ପ୍ରଶ୍ନ ମାନେ ଆମେ ଯଦି କହିବା କି ହଁ, ମାନେ ଯେଉଁ କ୍ରାଇଟେରିଆରେ କରାଇ ସେ କ୍ରାଇଟେରିଆ ବେସିସ୍ରେ ଯଦି ଆମକୁ ଦେଇ ଦିଆଗଲା ରେଜଲ୍ଟ, ଦେନ୍ ଫେୟାର ଏନଫ୍ କି ହଁ, ଆମେ ଜାଣିଗଲେ କି ଏଇଟା ଏଇଟା ହେଇଥିଲା, ଏମିତି ଏମିତି ହେଇଥିଲା। ତ ନିହାତି କିଛି ପିଲାମାନେ ଏଇଟା ବି ଯାଇଥିଲେ କି 24 ମାନେ ଅକ୍ଟୋବର ପିଲାମାନଙ୍କ ଏଗେନଷ୍ଟ ବି କିଛି ପିଲା କମ୍ପ୍ଲେନ୍ କରିଥିଲେ। ଏମିତି ବହୁତ କିଛି ଜିନିଷ ହେଇଛି ପ୍ରୋସେସ୍ ଭିତରେ। 1 ନଭେମ୍ବର ଥାର୍ଡ ସିଫ୍ଟ ପିଲାଙ୍କର ବି କିଛି ପ୍ରୋବ୍ଲେମ୍ ହେଇଥିଲା। ତ ମଲ୍ଟିପୁଲ ଇସ୍ୟୁଜ ଭିତରେ ବି ଫାଇନାଲ ଦେଖିବା ମାନେ OSSSC result ବାହାର କରିଛି। ଅପେକ୍ଷା ରହିବ ଟ୍ରାନ୍ସପେରେଣ୍ଟ ନର୍ମାଲାଇଜ ରେଜଲ୍ଟକୁ, କ'ଣ କାହାର କେତେ ସ୍କୋର ରହୁଛି। ନମ୍ବର କହିଲି, ମୋତେ ମେସେଜ କରନ୍ତୁ, ଦେଖିବା କ'ଣ ହେଇଛି। Thank you.